ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମହାପ୍ରୟାଣ ଗାଡ଼ି ଖରାପ ଯୋଗୁଁ 5 ଘଣ୍ଟା ରହିଲା ଶବ। ସରକାରଙ୍କ ମହାପ୍ରୟାଣ ଯୋଜନା ଫେଲ୍ ମାରିଛି ଧର୍ମଗଡ଼ରେ। ଶବ ବାହକ ଗାଡ଼ି ଖରାପ ହେବାରୁ ଶବ ଅଟକି ରହିଲା 5 ଘଣ୍ଟା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଭଡ଼ାରେ ନିଜେ ନେବା ପାଇଁ କହିଲେ ମଧ୍ୟ ମନା କରିଦେଇଥିଲେ, କାଳେ କିଛି ଅସୁବିଧା ହେବ ଭାବି। ଫଳରେ ମୃତକଙ୍କ ପରିବାର ଲୋକ ପାଟିତୁଣ୍ଡ କରିବାରୁ 5 ଘଣ୍ଟା ବିଳମ୍ବରେ ମହାପ୍ରୟାଣ ଗାଡ଼ି ଆସି ଶବକୁ ତାଙ୍କ ଗ୍ରାମକୁ ନେଇଥିଲା। ଧର୍ମଗଡ଼ ବ୍ଲକ ବଡ଼େନ ଗ୍ରାମର ସହଦେବ ବାରିକ, ବୟସ 65, ହୃଦଘାତରେ ମୃତ୍ୟୁ ହୋଇଥିଲା। ନିଜ ଗ୍ରାମକୁ ଶବ ନେବା ପାଇଁ ଶବବାହକ ଗାଡ଼ିର ଆବଶ୍ୟକତା ପଡ଼ିଥିଲା।
ନା, ମୁକେଶ ବାରିକ।
କାଣା ହେଲା ଆଜି ଇନ ଯେନ୍ ଶବକେ ରଖିଛନ୍?
ଏଇଟା ଆଜ୍ଞା, ବାପା ହାର୍ଟ ଆଟାକରେ ଖରାପ ହେଇଗଲା ଆଜ୍ଞା 8 ବଜାରେ। ସେ 8 ବଜାରେ ହେଲା ପରେ ପଦେ ବି ସେ ମହାପ୍ରୟାଣ ଗାଡ଼ି ନେଇ କି କାହାର ବି ଦେଖା ନାହିଁ।
ତମେ ଜଣେଇଛ?
ହଁ, ଜଣେଇଛୁ। 8:30 ବଜାରୁ ଧାଁ ଟାକା ହଉଛୁ। ସେମାନେ ହଁ ଆସୁଛେ ଆସୁଛେ ବୋଲିକିରି 15 ମିନିଟ୍ 10 ମିନିଟ୍ ବୋଲିକିରି ଆଜ୍ଞା 12 12 15 12 20 ହେଲା ପଦେ ବି ଦେଖା ନାହିଁ ସେମାନେ।
କାଣା କହୁଛ?
ଆସବା ଆସବା ବୋଲୁଛନ୍, ପଦେ ଆସବା ନାଇଁ ଗାଡ଼ି ଆଉ।
ବର୍ତ୍ତମାନ ତମେ କାଣା ଚାହୁଁଛ?
ଆମେ ଆଜ୍ଞା ଏବେ ଗାଡ଼ି ତ ନି ମିଲବାରେ, ନେବି ପ୍ରାଇଭେଟ ନେଇ ହେଲେ ବହି ନେମୁ ଆରୁ।
ପ୍ରାଇଭେଟରେ କି ବହି କରି ନେମୁ ବୋଇଲେ ମେଡିକାଲ ବାଲେ କାଣା କହୁଛନ୍?
ନାଇଁ ବୋଲଛେ, ସେମାନେ ମନା କରୁଛନ୍। ଆମେ ପରମିସନ୍ ନାଇଁ ଦେଲେ ନାଇଁ ପାର, ସବୁ ଉଠେଇ ନାଇଁ ପାର ବୋଲଛନ୍।
ଆମେ ଏନ୍ତା ବେଲକ ସବୁ ଜଗିଥିମୁ।
ସନ୍ଧ୍ୟା ପରେ ଜଗିଥିମୁ କି ଆଜ୍ଞା ଆମେ ଏନ୍ତା କରି ଏମାନେ ସବୁ ଏମାନେ ଚଢ଼ାବେ।
କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।